ନିଜର ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ କୁଆଡ଼େ ବର୍ଷାଙ୍କୁ ଇନଭାଇଟ୍ କଲେ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଗତକାଲି ଅଭିନେତା ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଯାହାକୁ ଦେଖିବା ପାଇଁ ସେ ଅନୁଭବ ମହାନ୍ତି ନିଜେ ସମସ୍ତଙ୍କୁ, ନିଜର ଲୋକମାନଙ୍କୁ ସେ ଇନଭାଇଟ୍ କରିଥିଲେ ତାଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। ଏହାରି ଭିତରେ ଅଭିନେତା ଅନୁଭବ ମହାନ୍ତି ନିଜେ କୁଆଡ଼େ କହିଛନ୍ତି, ସେ ମଧ୍ୟ ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଇନଭାଇଟ୍ କରିଥିଲେ। ସେ ନିଜର ହ୍ୱାଟ୍ସଆପ୍ ମାଧ୍ୟମରେ ବର୍ଷାଙ୍କୁ ଇନଭାଇଟ୍ କରିଥିଲେ, ବର୍ଷା ତୁମେ ଆସ, ମୋର ନୂଆ ଚଳଚ୍ଚିତ୍ର ଦେଖିଯାଅ। ଏହାରି ଭିତରେ ଜଣାପଡ଼ିଛି, ଅଭିନେତ୍ରୀ ବର୍ଷା କୁଆଡ଼େ ଇନଭାଇଟ୍କୁ ରିସିଭ୍ କରିନଥିଲେ ଏବଂ ରିସିଭ୍ କଲା ପରେ ମଧ୍ୟ ସେ ଆସିନଥିଲେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। କାହିଁକିନା ଅନୁଭବ ମହାନ୍ତି ନିଜେ ସ୍ପଷ୍ଟ କରିଛନ୍ତି, ବର୍ଷାଙ୍କୁ ମୁଁ ଇନଭାଇଟ୍ କରିଥିଲି। ମୁଁ ଭାବିଥିଲି କେଉଁଠି ନା କେଉଁଠି ବର୍ଷାଙ୍କ ମନରେ ଏବେ ବି ରହିଛି ଭଲ ପାଇବା, ପୁଣି ସେ ଫେରିଆସିବେ ବୋଲି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଆଶା ରଖିଛନ୍ତି। ହେଲେ ଦର୍ଶକ ବନ୍ଧୁ, ବଡ଼ ଦୁଃଖର ବିଷୟ, ଅଭିନେତ୍ରୀ ବର୍ଷା ଆସିଲେନି। ଏହାକୁ ନେଇ ବର୍ତ୍ତମାନ ସମୟରେ ପୁଣି ଥରେ ଅନୁଭବଙ୍କ ମନ ଭାଙ୍ଗି ଯାଇଛି। କାହିଁକିନା ସେ ଭାବୁଥିଲେ ବର୍ଷା ପୁଣି ଥରେ ଫେରିବେ, ପୁଣି ଥରେ ମିଶିକରି ସଂସାର କରିବେ, ପୁଣି ଥରେ ଏକାଠି ହେବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି। ସମସ୍ତେ ଭାବୁଥିଲେ ଏହି ମୌକାରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ।